ନମସ୍କାର, ସ୍ୱାଗତ ସମସ୍ତଙ୍କୁ ରଶ୍ମି କିଚେନକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ ତନ୍ଦୁରୀ। ଏଇ ଚିକେନ୍ ତନ୍ଦୁରୀ ରୁଟି ସହିତ, ଭାତ ସହିତ ସବୁଥିରେ ଖାଇହେବ। ତେବେ ଚାଲନ୍ତୁ ଆର ରେସିପି ଦେଖିନେବା। ଆର ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଚିକେନ୍ ତନ୍ଦୁରୀ ପାଇଁ ମୁଁ ଚିକେନ୍ ଆଗ ପ୍ରଥମେ ଧୋଇ ଦେଉଛି। ଏବେ ମାର୍କେଟରୁ ଆସିଲା ଫ୍ରେଶ୍ ଫ୍ରେଶ୍, ତାକୁ ଏମିତି ଭଲକି ଧୋଇ ନେବା। ଏମିତି ସବୁ ଧୋଇ ନେବା। ଚିକେନ୍ ତନ୍ଦୁରୀ ପାଇଁ ତ ମୁଁ ଧୋଇ ଦେଇଛି ଚିକେନ୍। ଦେଖନ୍ତୁ, ପୁରା ବଢ଼ିଆ କରି ପରିଷ୍କାର କରିକି ଧୋଇ ଦେଇଛି। ଆଉ ନେଇଛି ମୁଁ ଗୋଟେ ଚାମଚ ଧଣିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ 2 ଚାମଚ ଚିକେନ୍ ମସଲା ଗୁଣ୍ଡ। ତ ଏକୁ ଆମେ ଏଠି ସବୁ ଗୁଣ୍ଡ ଯାକ ଦେଇଦେବା। ତାପରେ ଆମେ ଦେବା, ମୁଁ ନେଇଛି ଗୋଟେ କପ୍ ଦହି। ଦହି ଏଠି ଦେଇଦେବା। ଦହି ଟିକେ ଭଲ ଦହି ନେବେ। ଆଉ ଏଇଠି ନେଇଛି ଅଦା ରସୁଣ ପେଷ୍ଟ, ଦେଇଦେବା ଆମେ ଗୋଟେ ଚାମଚ। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ଆଉ ମୁଁ ଏଇଠି ନେଇଛି ସୋରିଷ ମସଲା, ଗୋଟେ ଚାମଚ ଦେଇଦେବା। ଆଉ ଗୋଟେ ଚାମଚ ତେନ୍ତୁଳିର ରସ। ଆଉ ଏଠି ଫାଳେ ଲେମ୍ବୁ ମୁଁ ଏଠି ଦେଇଦେଉଛି। ତା'ର ରସକୁ ମଞ୍ଜି ବାହାର କରିଦେଇଛି। ଲେମ୍ବୁ ଦେଲେ ତା'ର ବାସ୍ନାଟା ବଢ଼ିଆ ହିଁ ଆସିବ। ଏଇଠି ଦେଇଦେବା ଗୋଟେ ଚାମଚ ଭଳିଆ ଗୋଲମରିଚ ଗୁଣ୍ଡ ଆଉ ହାଫ୍ ଚାମଚ ହେଙ୍ଗୁ ଦେଇଦେବା।
ଦେଇକି ଗୋଳେଇବା।
ଏବେ ଭଲକି ଗୋଳେଇ ନେବା। ସବୁ ଭଲକି ମୁଁ ଗୋଳେଇ ଦେଇଛି। ଏବେ ତାକୁ 2 ଘଣ୍ଟା ପାଇଁ ରେଷ୍ଟ ଛାଡ଼ିଦେବା। ଦେଇଛି, କଡ଼େଇ ତାତିଗଲାଣି। ଏଇଥିରେ ମୁଁ 2 ଚାମଚ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ବଦଳରେ ଆପଣମାନେ ଚାହିଁଲେ ବଟର୍ ବି ଦେଇପାରିବେ। ମୋ ପାଖରେ ବଟର୍ ନାହିଁ, ସେ ଯେହେତୁ ମୁଁ ଗୁଆ ଘିଅ ଟିକେ ଦେଇଦେଉଛି। ଏଇଟା ତାତିଗଲାଣି। ଏବେ ଆମେ ଏକୁ ଏଇଠି ଢାଳିଦେବା। ଏଇଟା ଗୋଳେଇବାର 2 ଘଣ୍ଟା ହେଇଗଲାଣି। ତାକୁ ଆମେ ଏବେ ଘୋଡ଼େଇ ନେବା, ଘାଣ୍ଟିବାନି ଯେହେତୁ ଏଇଠି। ମୁଁ ଏବେ ଗ୍ୟାସକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ରଖିବି। ତାପରେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବି। ଏବେ ଆମେ ତାର ଅବସ୍ଥା କ'ଣ ଅଛି ଦେଖିନେବା। ଦେଖନ୍ତୁ, ବହୁତ ସାରା ପାଣି ବାହାରିଗଲାଣି। ଏବେ ଆମେ ଲୁଣ ତ ପକାଇ ନଥିଲେ ନା, ଏବେ ଆମେ ଲୁଣ ପକାଇଦେବା। ଆବଶ୍ୟକ ଅନୁଯାୟୀ ଲୁଣ ଦେବେ। ଲୁଣ ପକାଇଦେଲେ ଆହୁରି ବି ପାଣି ବାହାରିବ। ଏବେ ଆମେ ଏକୁ ଲଉଟେଇ ଦେବା ଟିକେ।
ଖାଇପାରିବେନି। ଏଇଟା ଏଇ ଝୋଳରା ମରିବ।
ହଁ।
ହଁ।
ଏବେ ଆମେ ଏକୁ ଘୋଡ଼େଇକି ଆଉ ଟିକେ ବସେଇବା। ତାର ପାଣି ମରିବା ପର୍ଯ୍ୟନ୍ତ ବସେଇ ଦେବା। ଏବେ ଗ୍ୟାସକୁ କମେଇ ଦେବା।
ଟିକେ ଚିକେନ୍ ଗୁଡ଼ା ସିଝି। ଦେଖନ୍ତୁ, ଆମର ଚିକେନରେ ସବୁ ପାଣି ମରିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିବା ଆଉ ଖାଇଲା ବେଳେ ତାକୁ ସେକିବା। ଆମର ତନ୍ଦୁରୀ ଚିକେନକୁ ଏମିତି ସବୁ ସେକିବାକୁ ପଡ଼ିବ।